କଟକକୁ ମାନ୍ୟତା ମିଳିଛି। ଇଏ ଆମକୁ ଓଡ଼ିଶାକୁ ପୂର୍ବରୁ ରସଗୋଲାର ଜିଆଇ ଟ୍ୟାଗ୍ ମିଳିଥିଲା, ଆମେ ଭାରି ଖୁସି ହେଇଥିଲୁ, କାରଣ ଆମ ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିଥିଲେ ଜଗନ୍ନାଥ ରସଗୋଲା ଦେଇକିନା। ୱେଷ୍ଟବେଙ୍ଗଲ ଡିମାଣ୍ଡ କରୁଥିଲା, କିନ୍ତୁ ଆମକୁ ମିଳିଥିଲା। କିନ୍ତୁ ଆଜି କେବଳ ଓଡ଼ିଶା ନୁହଁ, କଟକ ଯେଉଁଟାକୁ କୁହାଯାଉଛି ହଜାର ବର୍ଷର ସହର, ସେ ସହରକୁ ମାନ୍ୟତା ଦେଇଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବିଶ୍ୱ ଦରବାରରେ ଆଜି ନିଜର କାରିଗରିତା, ଯେଉଁ କାରିଗରିତାର ନମୁନା ହେଉଛି ପୁରୀ ଶ୍ରୀମନ୍ଦିର, ଯେଉଁ କାରିଗରିତାର ନମୁନା ହେଉଛି କୋଣାର୍କ, ଆଜି ତାର ବଂଶଜ, ତାର ଯେଉଁମାନେ ଐତିହ୍ୟ ତିଆରି କରିଥିଲେ, ସେ ଐତିହ୍ୟ ବଂଶକୁ ବଞ୍ଚାଇବା ପାଇଁ ଆଉ ଉତ୍ସାହ ପ୍ରଦାନ କରିଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଜି ଆମେ ପଙ୍କଜ ସାହୁ, ଯିଏ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପୁରସ୍କାରର ଅଧିକାର ହେଇପାରିଛନ୍ତି, ଗଭର୍ଣ୍ଣରଙ୍କ ଠାରୁ ଆରମ୍ଭ କରି ଦେଶର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି, ଏବଂ ଗତକାଲି ମଧ୍ୟ ସେ ଦିଲ୍ଲୀରୁ ଫେରିଛନ୍ତି ଆୱାର୍ଡ଼ ନେଇକିନା। ଏଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ଭେଟିଛୁ ତାଙ୍କ ନିଜ ବାସଭବନରେ। ଆମ ସହିତ ଯୋଡ଼ି ହେଇଛନ୍ତି ପଙ୍କଜ ବାବୁ ଏବଂ ତାଙ୍କ ସହିତ ତାଙ୍କର କାରିଗରୀ ଟିମ୍। ସବୁଠୁ ଖୁସି ଲାଗୁଛି, ପଙ୍କଜ ବାବୁ ଗୋଟେ ଭଲ କାମ କରୁଛନ୍ତି, ଗୃହିଣୀମାନଙ୍କୁ ଧୀରେ ଧୀରେ ଏ କାମରେ ଭର୍ତ୍ତି କରାଉଛନ୍ତି। କିନ୍ତୁ ମୋର ଆଗ୍ରହ ରହିବ ଯେ ଯେଉଁମାନଙ୍କର ବଂଶାନୁକ୍ରମିକ ଏ କାମ, ଇଏ କାମ ସେଇମାନଙ୍କ ଦ୍ୱାରା ପଙ୍କଜ ବାବୁ କରାନ୍ତୁ ଏବଂ ମହିଳାଙ୍କୁ ଆହୁରି ଏ କାମରେ ଉଦ୍ବୁଦ୍ଧ କରାନ୍ତୁ, କାରଣ ଘର କାମ ସହିତ ଏ କାମ ବି ସେମାନେ କରିବା ପାଇଁ ଯୋଗ୍ୟ ହେଇପାରିବେ। ଧନ୍ୟବାଦ ଜଣେଇବି ମୋଦିଙ୍କୁ, ଧନ୍ୟବାଦ ଦେବି ପଙ୍କଜ ବାବୁଙ୍କ ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଫିଲିଗ୍ରି ଆସୋସିଏସନ୍ ଅଛି ତାକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବରେ କଟକିଆ ଓଡ଼ିଆ ଏବଂ ସ୍ୱାଭିମାନର କଥା ଯଦି କୁହାଯାଏ, ତାହେଲେ କଟକିଆଙ୍କ କଥା କୁହାଯାଏ। ଆମ ସ୍ୱାଭିମାନକୁ ବଞ୍ଚାଇଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆମେ ସମସ୍ତେ କଟକିଆ ହିସାବରେ ତାଙ୍କୁ ଧନ୍ୟବାଦ ଜଣାଉଛୁ।